ଆଜି ଓଡିଶା ରାଜ୍ୟ ବିଦ୍ୟୁତ ପରିଷଦ କର୍ମଚାରୀ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ସମାବେଶ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସୂଚନା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ବେଶରେ ପାରାଦୀପ ଏରସମାର ଦକ୍ଷ ଶ୍ରମିକ ନେତା ଅରିନ୍ଦମ ସଖେଲଙ୍କୁ ସଂଘର ରାଜ୍ୟ ସଭାପତି ଭାବେ ମନୋନୀତ କରିବା ସହିତ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ଏହି ସଭାରେ ସଂଘର ମୁଖ୍ୟ ଉପଦେଷ୍ଟା ଦିବାକର ସାହୁ, ଅଶୋକ କୁମାର ଲେଙ୍କା, ଆଇନଜୀବୀ AND Yadav, Pramod Samantaray, Barada Prasad Das, Manmath Dhal ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଓଡିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ କାର୍ଯ୍ୟ କରିବା ପାଇଁ ଉପଦେଷ୍ଟା ଶ୍ରୀ ସାହୁ ଓ ଶ୍ରୀ ଲେଙ୍କାଙ୍କୁ ପରାମର୍ଶ ଦେଇଥିଲେ। ସଭାପତି ଅରିନ୍ଦମ ସଖେଲ ଏହି ସଂଘକୁ ସୁଦୃଢ଼ କରିବା ପାଇଁ ସର୍ବଦା ଯତ୍ନଶୀଳ ରହିବା ସହ ସଭ୍ୟମାନଙ୍କର ସାମୂହିକ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ବିଦ୍ୟୁତ କର୍ମଚାରୀମାନେ ଏହି ସଭାରେ ଯୋଗ ଦେଇଥିବା ପରିଲକ୍ଷିତ ହୋଇଛି।
ଶ୍ରମିକମାନଙ୍କର ବିଭିନ୍ନ ରକମର ସମସ୍ୟା ରହିଆସିଛି ବର୍ଷ ବର୍ଷ ଧରି। ଆଜି କିଛି ସମସ୍ୟା ମଧ୍ୟ ଆମେ ଶୁଣିଲୁ। ଆଗାମୀ ଦିନରେ ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଯେଉଁ ଯେଉଁ ଡିମାଣ୍ଡ ମ୍ୟାନେଜମେଣ୍ଟ ପାଖରେ ଆମେ ରଖିବୁ, ତାକୁ ନିଶ୍ଚିତ ମ୍ୟାନେଜମେଣ୍ଟ ମାନିବା ପାଇଁ ବାଧ୍ୟ ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆମର ଆଜି ସୌଭାଗ୍ୟର ଦିନ। ଆମେ ଆଜି ସଂଘର ସଭାପତି ରୂପରେ ଶ୍ରୀଯୁକ୍ତ ଅରିନ୍ଦମ ସାର୍ଙ୍କୁ ପାଇଲୁ ଏବଂ ତାଙ୍କ ଜରିଆରେ ଯେଉଁ ଦାବିପତ୍ର ଦେଲୁ, ମ୍ୟାନେଜମେଣ୍ଟ ପାଖରେ କିଭଳି ଭାବରେ ଉପସ୍ଥାପନ କରି ଶ୍ରମିକମାନଙ୍କ ଉତ୍ତରୋତ୍ତର ଉନ୍ନତି କରିବୁ, କିଭଳି ଭାବରେ ଶ୍ରମିକମାନଙ୍କର ଉନ୍ନତି ହେବ, ସେ ବାବଦରେ ଚିନ୍ତା କରିବୁ।
ବାପି ଭାଇଙ୍କର ବଳିଷ୍ଠ ନେତୃତ୍ୱରେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ମାନେ ରହିଛି, ଯେଉଁ ସଂଗଠନ ମାନେ ରହିଛି, ସେମାନେ ସେମାନଙ୍କର ସଂଗଠନରେ ସେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରନ୍ତି, ସେଇଭଳି କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ବିଦ୍ୟୁତ ବିଭାଗର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ କ୍ଷେତ୍ରରେ ଲାଗୁ ହେବ, ସେଥିପାଇଁ ଆଜିର ଏଇ ସଭା।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।